ମେ 18ରୁ ଦେଶରେ ଲାଗୁ ହୋଇପାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ତେବେ ଲକଡାଉନ 4ର ରୂପ ଏବଂ ଅବଧି କେମିତି ରହିବ, ତାର ଗାଇଡଲାଇନକୁ ସମସ୍ତଙ୍କ ଅପେକ୍ଷା। ଅନୁମାନ କରାଯାଉଛି, ଚତୁର୍ଥ ଦଫାରେ ଆର୍ଥିକ ଗତିବିଧିକୁ ଅଧିକ ତ୍ୱରାନ୍ୱିତ ପାଇଁ ପଦକ୍ଷେପ ନେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ନୁହେଁ, ଜୋନ୍ ଭିତରେ ଲକଡାଉନ ଜାରି କରିବା ନିଷ୍ପତ୍ତି ରାଜ୍ୟକୁ ଦେବେ।
लॉकडाउन का चौथा चरण, लॉकडाउन 4, पूरी तरह नए रंग रूप वाला होगा, नए नियमों वाला होगा।
ନୂଆ ରୂପରେ ଆସିବ ଲକଡାଉନ 4। ମେ 18 ପୂର୍ବରୁ କେନ୍ଦ୍ର ସରକାର କହିବେ ଏହାର ଗାଇଡଲାଇନ। ଚତୁର୍ଥ ଲକଡାଉନ ଅବଧି କେତେ ରହିବ ଓ କେମିତି ରହିବ, ତାକୁ ନେଇ ସସ୍ପେନ୍ସ ଜାରି। କେଉଁ ନିୟମ କୋହଳ ହେବ, କେଉଁ କ୍ଷେତ୍ରକୁ ମିଳିବ ଆଶ୍ୱସ୍ତି, ଏସବୁକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଅର୍ଥନୀତି ବିଶାରଦଙ୍କ ମତରେ ପ୍ରାୟ 7 ସପ୍ତାହର ଲକଡାଉନ ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ତାର କ୍ଷତି ଭରଣା ପାଇଁ ଲକଡାଉନ 4ରେ ଅର୍ଥନୈତିକ ଗତିବିଧିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିପାରନ୍ତି କେନ୍ଦ୍ର ସରକାର।
ଲକଡାଉନ ସାଙ୍ଗରେ ଅର୍ଥନୈତିକ ବିକାଶ କିଭଳି ଖୁବ୍ ଚଳଚଞ୍ଚଳ ହେବ, କିଭଳି ଆଗକୁ ଯାଇପାରିବ, ଖୁବ୍ ଗତିଶୀଳ ହୋଇପାରିବ, ଦୁଇଟା ଜିନିଷ ସାଇମଲ୍ଟେନିୟସଲି ଚାଲିବ। ଆମେ କରୋନା ସାଙ୍ଗରେ ଲଢ଼େଇ କରିବା, ତା ସାଙ୍ଗରେ ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବା।
ଏପର୍ଯ୍ୟନ୍ତ ଦେଶସାରା ଲାଗୁ ହୋଇଛି ଲକଡାଉନ। କିନ୍ତୁ ଲକଡାଉନ 4 ହୋଇପାରେ ଜୋନ୍ ଭିତ୍ତିରେ, ଏଭଳି ଅନୁମାନ କରିଛନ୍ତି ବିଶେଷଜ୍ଞ। କେଉଁ ଅଞ୍ଚଳ ଲକଡାଉନ ହେବ, ସେ ନିଷ୍ପତ୍ତି ରାଜ୍ୟକୁ ଦେଇପାରନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଓ ରେଡ୍ ଜୋନ୍ରେ କିଛି କଟକଣା କୋହଳ ହୋଇପାରେ। ଲକଡାଉନ 4ରେ ଆଣ୍ଟି କରୋନା ଭାଇରସ ପ୍ରୋଟୋକଲ ନିୟମ ଆସିପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ।
ସେଟା ନେସନ ୱାଇଡ୍ ବା ଦେଶବ୍ୟାପୀ ଥିଲା। ଏଥରକ ଦେଶବ୍ୟାପୀ ନ ହେଇପାରେ। ରାଜ୍ୟମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯିବ ଯେ କେଉଁ ଜାଗାରେ ସେମାନେ ଲକଡାଉନ ଘୋଷଣା କରିବେ ବା କେଉଁ ଜାଗାରେ ସଟଡାଉନ ଘୋଷଣା କରିବେ, depending upon the area specific ଆପଣଙ୍କର ଡିମାଣ୍ଡ ଯାହା ରହିଛି, କେଉଁ ଏରିଆରେ କ'ଣ ଆବଶ୍ୟକତା ଅଛି, ତାକୁ ଦେଖି କରିବେ।
ପ୍ରଥମେ ମାର୍ଚ୍ଚ 24ରେ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏହା ଭିତରେ ତିନିଥର ଲକଡାଉନ ଅବଧି ବୃଦ୍ଧି ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।